ଜବତ ହେଲା ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଗାଡ଼ି। ପାପଡ଼ାହାଣ୍ଡି ବ୍ଲକ ନିର୍ବାଚନ ଅଧିକାରୀ ତଥା ତହସିଲଦାର ଯୋଗେଶ୍ୱର ଭୋଇ ଘଟଣାସ୍ଥଳକୁ ବିଧାୟକଙ୍କ ଗାଡ଼ିକୁ ପାପଡ଼ାହାଣ୍ଡି ଥାନାକୁ ଆଣିଥିଲେ। ସେଠାରେ ତାଙ୍କର ଉପସ୍ଥିତିରେ ଗାଡ଼ିରୁ ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ କାଢ଼ିଥିବା ବେଳେ ଗାଡ଼ିକୁ ଜବତ କରିଛନ୍ତି ତହସିଲଦାର। ଜବତ ଗାଡ଼ିରୁ 284 ଶାଢ଼ୀ, 500 ତୌଲିଆ ଏବଂ 162 ଉତ୍ତରୀୟ, 158 ଟର୍କିସ୍ ଜବତ ହୋଇଥିବା ସୂଚନା ମିଳିଛି। ବିଧାୟକ ମନୋହର ରନ୍ଧାରୀଙ୍କ ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ କରିଥିଲେ କଂଗ୍ରେସ ପ୍ରାର୍ଥୀ ଲିପିକା ମାଝୀ। ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଲିପିକା ମାଝୀ ଏନେଇ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଛନ୍ତି। ତେବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଗାଡ଼ିକୁ ଜବତ କରାଯାଇଛି। ତେବେ ଅଭିଯୋଗ ହୋଇଛି ଯେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି, ଅର୍ଥାତ୍ ତାଙ୍କ ଗାଡ଼ିରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏତେ ପରିମାଣର ସାମଗ୍ରୀ ଜବତ ହୋଇଛି, ଗୋଟିଏ କଥା ସନ୍ଦେହ କରାଯାଉଛି ହୁଏତ ଭୋଟରମାନଙ୍କୁ ବାଣ୍ଟିବା ପାଇଁ ହୁଏତ ବିଧାୟକ ଆଣିଥାଇ ପାରନ୍ତି, କିଛି ଏଇଭଳି ଅଭିଯୋଗ ହେଉଛି।
ଆମର ଗୋଟେ ପ୍ରଚାର ଗାଡ଼ିକୁ ଚନ୍ଦ୍ରପୁରରେ ଆଜି ବିଜେଡ଼ି କର୍ମୀମାନେ ଆମର ଶରତ ବେନିଆ ଆଉ ତାର ସାଙ୍ଗମାନେ ଆମର ଗାଡ଼ିକୁ ମାନେ ଭଙ୍ଗାରୁଜା କରିଛନ୍ତି।
ସାର୍। ହଁ ସାର୍। ସାର୍। ସାର୍।
ସେଇଟା ମଧ୍ୟ ଆମେ ଥାନାରେ ରିପୋର୍ଟ ଦେବୁ ଏବେ। ସେଥିପାଇଁ ଆମର ପିଲାମାନେ ଉତ୍ତ୍ୟକ୍ତ ହେଇକରି ଗାଡ଼ି ଅଟକେଇଛନ୍ତି ଯେ ଆମର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, କମିଶନ ନ ଆସିଲା ପର୍ଯ୍ୟନ୍ତ ତାକୁ ମାନେ ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ଆମେ ଏ ଆମର ଯେଉଁ ଗାଡ଼ିରେ ଶାଢ଼ୀ ଲୋଡ଼ କରାଯାଇଛି, ମଦ ଅଛି, ସବୁ ଅଛି, ତାକୁ ଆମେ ଅଟକେଇଛୁ ଏବଂ ବର୍ତ୍ତମାନ ତଦନ୍ତ ହେଲା ପରେ, ସିଜ୍ କଲା ପରେ ଆମେ ଯିବୁ ଏଠୁ।
ତେବେ ପାପଡ଼ାହାଣ୍ଡି ବ୍ଲକ ନିର୍ବାଚନ ଅଧିକାରୀ ତଥା ତହସିଲଦାର ଯୋଗେଶ୍ୱର ଭୋଇ ଘଟଣାସ୍ଥଳରୁ ବିଧାୟକଙ୍କ ଗାଡ଼ିକୁ ପାପଡ଼ାହାଣ୍ଡି ଥାନାକୁ ଆଣିଥିଲେ। ସେଠାରେ ତାଙ୍କର ଉପସ୍ଥିତିରେ ଗାଡ଼ିରୁ ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ମଧ୍ୟ ଜବତ ହୋଇଛି ଏବଂ ଜବତ ଗାଡ଼ିରୁ 284ଟି ଶାଢ଼ୀ, 500 ତୌଲିଆ, 162 ଉତ୍ତରୀୟ, 158 ଟର୍କିସ୍ ଜବତ ହୋଇଥିବା ସୂଚନା ରହିଛି। ତେବେ ବିଧାୟକ ମନୋହର ରନ୍ଧାରୀଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ କରିଥିଲେ କଂଗ୍ରେସର ପ୍ରାର୍ଥୀ ଲିପିକା ମାଝୀ। ତେବେ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଲିପିକା ମାଝୀ ଏନେଇ ପାପଡ଼ାହାଣ୍ଡି ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ଯେତେବେଳେ ପ୍ରଚାର ପ୍ରସାରରେ ପ୍ରାର୍ଥୀମାନେ ଭୋଟରକୁ କୌଣସି ପ୍ରକାର ପ୍ରଲୋଭନ ଦେଖାଇବା ପରେ ଯେତେବେଳେ କଟକଣା ରହୁଛି, ସେତେବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଗାଡ଼ିରେ ଏତେ ପରିମାଣର ଶାଢ଼ୀ, ତୌଲିଆ, ଉତ୍ତରୀୟ କାହିଁକି ନେଉଥିଲେ? କାହାକୁ ଦେବା ପାଇଁ ନେଉଥିଲେ? ଭୋଟରମାନଙ୍କୁ ଦେବା ପାଇଁ ନେଉନଥିଲେ ତ? କିଛି ଏହିଭଳି ସନ୍ଦେହ ମଧ୍ୟ କରାଯାଉଛି। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଲିପିକା ମାଝୀ, ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ମନୋହର ରନ୍ଧାରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ଏବଂ ଏନେଇ ପାପଡ଼ାହାଣ୍ଡି ଥାନାରେ ମଧ୍ୟ ଏକ ଏତଲା ଦେଇଛନ୍ତି। ତେବେ ପାପଡ଼ାହାଣ୍ଡି ବ୍ଲକ ନିର୍ବାଚନ ଅଧିକାରୀ ତଥା ତହସିଲଦାର ଯୋଗେଶ୍ୱର ଭୋଇ ଘଟଣାସ୍ଥଳରୁ ବିଧାୟକଙ୍କ ଗାଡ଼ିକୁ ପାପଡ଼ାହାଣ୍ଡି ଥାନାକୁ ଆଣିଥିଲେ। ତା ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼େଇଛନ୍ତି। ନଳିନୀ, ଯେଉଁ ଅଭିଯୋଗ ଆସିଛି ଯେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ତାଙ୍କ ଗାଡ଼ିରୁ ଶାଢ଼ୀ, ଉତ୍ତରୀୟ, ତୌଲିଆ ସବୁ ଜବତ କରାଯାଇଛି, ପ୍ରକୃତରେ ଏଇସବୁ ସାମଗ୍ରୀ ସେ କ'ଣ ଭୋଟରମାନଙ୍କୁ ଦେବା ପାଇଁ ଆଣୁଥିଲେ କି?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଡ଼ିରୁ ଯୋଉ ଶାଢ଼ୀ ଜବତ ହେଇଛି ଏବଂ ଘଟଣାସ୍ଥଳରେ ତହସିଲଦାରଙ୍କ ଉପସ୍ଥିତିରେ ପାପଡ଼ାହାଣ୍ଡି ଥାନାରେ ଯୋଉ ଗାଡ଼ିକୁ ଜବତ କରାଯାଇଛି, ସେଇ ମଧ୍ୟରେ 284ଟି ଶାଢ଼ୀ, 500ଟି ତୌଲିଆ, 162 ଉତ୍ତରୀୟ, 158ଟି ଟର୍କିସ୍ ରହିଛି। ଏବଂ ଏ ସମ୍ବନ୍ଧରେ ଯେତେବେଳେ ଆମେ ବିଧାୟକ ମନୋହର ରନ୍ଧାରୀଙ୍କ ସହିତ ଯୋଗାଯୋଗ କଲୁ, ତ ସେ କହିଲେ, ମୁଁ ହେଲି ଜନପ୍ରତିନିଧି ଏବଂ ସବୁବେଳେ ମୋ ଗାଡ଼ିରେ ଏଇ ସବୁ ଦ୍ରବ୍ୟ ଥାଏ, ଏଇ ଯୋଉ ଟାୱାଲ କୁହାଯାଉ କିମ୍ବା ଶାଢ଼ୀ କୁହାଯାଉ, ଏଇ ସବୁ ଥାଏ। କାରଣ ଯେତେବେଳେ ଆମେ କୌଣସି ବାହାଘରକୁ ଯାଉ, ଆମ ଲୋକଙ୍କ ପାଖକୁ ଯାଉ, ବାହାଘର ସମୟରେ ଯାଉ, ଦଶା ସମୟରେ ଯାଉ, ତ ସେଇ ସମୟରେ ଏଇ ସବୁ ଜିନିଷ ଯୋଉ ମୋ ଗାଡ଼ିରେ ଥାଏ ସେମାନଙ୍କୁ ଦେବାକୁ ପଡେ, ଯାହା ମହତ୍ଵ କୁହାଯାଏ ଆଦିବାସୀ ପରମ୍ପରାରେ ରହିଛି। ଯେତେବେଳେ କୌଣସି ବଡ ଲୋକ ଯାଏ ତ ତାଙ୍କ ଗାଁକୁ ଏଇ ସବୁ ଜିନିଷ ଦେବାକୁ ପଡେ। ତେଣୁ ସେଟାକୁ ରଖିଥିଲି। ଏବଂ ନିର୍ବାଚନରେ ଯୋଉ କଂଗ୍ରେସ ହାରିଯିବାର ଭୟ ରହିଛି, ସେଇ ଭୟ ଯୋଗୁଁ ଲୋକଙ୍କ ମନରେ ଏକ ଭ୍ରାନ୍ତ ସୃଷ୍ଟି କରିବା ନିମନ୍ତେ ଏଭଳି କରୁଛି ବୋଲି ଯାହା ଆମ ନିକଟରେ ରନ୍ଧାରୀ ପ୍ରକାଶ କରିଛନ୍ତି।
ତେବେ ନଳିନୀ, ଯେଉଁ କଂଗ୍ରେସ ପ୍ରାର୍ଥୀ ଲିପିକା ମାଝୀ ଅଭିଯୋଗ କରିଛନ୍ତି ଏବଂ ଥାନାରେ ଗୋଟିଏ ମାମଲା ମଧ୍ୟ ରୁଜୁ କରାଯାଇଛି, ତେବେ ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ କ'ଣ ରହୁଛି? ସେ କ'ଣ ଅଭିଯୋଗ ଆଣିଥିଲେ?
ଦେଖନ୍ତୁ, ସିଏ ଯାହା ପ୍ରକାଶ କରୁଛନ୍ତି, ଲିପିକା ଯାହା ପ୍ରକାଶ କରୁଛନ୍ତି ଯେ ଯେଉଁ ଏକ ଆମ୍ବ ବାଡ଼ ରହିଛି ଏବଂ ସେଇ ଜାଗାରେ ନେଇକି ଇଏ ସାଧାରଣ ଲୋକ ଯୋଉ ଅଛନ୍ତି, ଭୋଟର ଅଛନ୍ତି, ସେମାନଙ୍କୁ ଡାକି ସେଇ ଜାଗାରେ ଶାଢୀ ଏବଂ ଯୋଉ ତଉଲିଆ ସବୁ ଦଉଥିଲେ ଏବଂ ସେ ଦଉଥିଲେ। କିନ୍ତୁ ଯେତେବେଳେ କଂଗ୍ରେସ କର୍ମୀ ଜାଣିପାରିଥିଲେ ଏବଂ ଗ୍ରାମବାସୀ ଜାଣିପାରିଥିଲେ, ସେ ସମୟରେ ସେ ବ୍ୟସ୍ତତାର ସହିତ ସେ ଗାଡି ଭିତରେ ସେଗୁଡାକ ରଖିଦେଇଥିଲେ ଏବଂ ସେ ସେଠାରୁ ପଳେଇ ଯିବାକୁ ଚେଷ୍ଟା କରୁଥିଲେ। ସେଇ ସମୟରେ କଂଗ୍ରେସ କର୍ମୀ ଆଉ ଗ୍ରାମବାସୀ ଗାଡିଟିକୁ ଅଟକେଇଥିଲେ ବୋଲି ଲିପିକା ଯାହା ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରକୃତ ଘଟଣା ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ପ୍ରକୃତରେ କେଉଁଠାକୁ ଯାଉଥିଲା ଏବଂ କଣ ପାଇଁ ରଖାଯାଇଥିଲା ଏବଂ ବିଧାୟକ ଗାଡିର କାହିଁକି ବାହାରିଲା, ବର୍ତ୍ତମାନ ମାଜିଷ୍ଟ୍ରେଟ ଏବଂ ପୋଲିସ ତାର ତଦନ୍ତ କରୁଛନ୍ତି।
ସେ ପୋଲିସ ତଦନ୍ତ କରୁଛନ୍ତି, କିନ୍ତୁ ଯାହା ଆପଣ କହୁଥିଲେ ଯେ ବିଧାୟକ ଏ ବାବଦରେ ମତ ରଖିଛନ୍ତି ଯେ ସେ ସବୁବେଳେ ତାଙ୍କ ଗାଡ଼ିରେ ଏଇସବୁ ଜିନିଷ ରଖିଥାନ୍ତି ଯେ କେଉଁଠି ବାହାଘରକୁ ଗଲେ ବା କେଉଁ ଲୋକର ଆବଶ୍ୟକ ପଡ଼ିଲେ ଦେବା ପାଇଁ। କିନ୍ତୁ ଦେଖନ୍ତୁ ନଳିନୀ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ହୁଏତ ଭୋଟରମାନଙ୍କୁ ଗୋଟିଏ ପ୍ରଲୋଭନ ଦେଖାଇବା ପାଇଁ ବିଧାୟକ ଏସବୁ ଜିନିଷ ଆଣିନାହାନ୍ତି ତ, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏହା ମଧ୍ୟ କୁହାଯାଇପାରେ, କାରଣ ଯେତେବେଳେ ନିର୍ବାଚନ ଆସେ ତ ସବୁବେଳେ ଏଇଭଳି, ଯେତେବେଳେ ନିର୍ବାଚନ ପାଖେଇ ଆସେ ସେଇ ସମୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆସେ, ନିର୍ବାଚନର ଉଷ୍ମତା ଦେଖାଦିଏ ଏବଂ ବିଭିନ୍ନ ପ୍ରକାର ହିଂସା ମଧ୍ୟ ହୁଏ ଏବଂ ଯାହା ଶୁଣାଯାଏ ଯେ ଟଙ୍କା ବଣ୍ଟା ଯାଉଛି ଏବଂ ଶାଢୀ ବଣ୍ଟା ଯାଉଛି, ହାଣ୍ଡି ଡେକ୍ଚି ବଣ୍ଟା ଯାଉଛି, ଏସବୁ ପ୍ରାୟ ଏ ଅଞ୍ଚଳରେ ଏକ ସାଧାରଣ କଥା। ତେଣୁ ହୁଏତ ବର୍ତ୍ତମାନ ସୁଦ୍ଧା ପ୍ରକୃତ ଘଟଣାଟି ଜଣାଯାଇ ପାରୁନାହିଁ, କାରଣ ତଦନ୍ତ ଚାଲିଛି, ପୋଲିସର ତଦନ୍ତ ଚାଲିଛି ଏବଂ ପୋଲିସ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ତଦନ୍ତ ସରିବା ପରେ ଆପଣମାନଙ୍କୁ ଏହା ଜଣାଇ ଦିଆଯିବ।
ନିହାତି ରୂପେ ତଦନ୍ତ ଚାଲିଛି ଏହି ଘଟଣାରେ, ତଦନ୍ତ ପରେ ହିଁ ପୋଲିସ ପ୍ରକୃତରେ ଗୋଟିଏ ସ୍ପଷ୍ଟ ସୂଚନା ଦେଇପାରିବ ବିଧାୟକ ଏସବୁ ଜିନିଷ କାହିଁକି ଆଣିଥିଲେ, କାହିଁକି ତାଙ୍କ ଗାଡ଼ିରେ ରଖିଥିଲେ। ଧନ୍ୟବାଦ ନଳିନୀ ଆପଣଙ୍କର ତମାମ ସୂଚନା ପାଇଁ।